ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ଏ ବିଶ୍ୱ ମହାମାରୀ କରୋନା ସମୟରେ ଏ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ତଥା ସାରା ଓଡ଼ିଶାରେ ବ୍ଲଡ଼ ବ୍ୟାଙ୍କ, ସାରା ଦେଶରେ, ସାରା ବିଶ୍ୱରେ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଅଛି, ଘୋର ଅଭାବ ଅଛି। ଏହାକୁ ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ପାଇଁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, କିନ୍ତୁ ଲୋକଙ୍କର ଯେଉଁ ରକ୍ତର ଆବଶ୍ୟକତା ଅଛି, ତାହାର କେବେ ଆବଶ୍ୟକତା ମେଣ୍ଟୁ ନାହିଁ। ଏ ଆବଶ୍ୟକତାକୁ ମେଣ୍ଟିବା ପାଇଁ ଆମେ ଏ ଓଡ଼ିଶା, ଏ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଠୁ ନିବେଦନ କଲୁ ଯେ ଆମକୁ ଅନୁମତି ଦିଆଯାଉ, ଆମେ ସାମାଜିକ ଦୂରତାକୁ ଅନୁସରଣ କରି ରକ୍ତ ଅଭାବକୁ ଦୂର କରିବା ପାଇଁ ଅନୁମତି ଆଣିଲୁ। ତାପରେ ଯାହା ହଉ, ଆମେ 7 ଦିନ ମଧ୍ୟରେ ଆମେ ବର୍ତ୍ତମାନ ଚାରି ପାଞ୍ଚଟି କ୍ୟାମ୍ପ ସରିଲାଣି। ଆଜିଠୁ ଆମର ପ୍ରତିଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ ହେଉଛି, ପ୍ରତି ଜାଗାରେ ହେଉଛି। ଆମକୁ ଜିଲ୍ଲାପାଳ ଆଉ ଜିଲ୍ଲା ପ୍ରଶାସନ ବାରମ୍ବାର କହିଥିଲେ 20ରୁ 30 ୟୁନିଟ୍ କରିବା ପାଇଁ। ଯାହା ହଉ, ଏଠି ଭାଇମାନଙ୍କର ଯେଉଁ ବିଭିନ୍ନ ସଂଗଠନ ଅଛି, ସେମାନଙ୍କର ସହଯୋଗ ଅଛି। ସେ ସହଯୋଗ ସେମାନେ ବହୁତ ଭଲ ଭାବେ ସାମାଜିକ ଦୂରତାକୁ ମେଣ୍ଟେନ୍ କରି, ଯାହା ହଉ, ଆଜି ଏଇ ଭାଇ ଭାଇ ମିତ୍ର ଶକ୍ତି ସଂଘ ଆଉ ଆଚ୍ଛା ସଂଗଠନର, ଯେଉଁ ଆମ ସଂଗଠନର ମିଳିତ ଆନୁକୂଲ୍ୟରେ ଯେଉଁ ବଡ଼ଧନାଡ଼ି ବାତ୍ୟାଶ୍ରୟ ସ୍ଥଳୀରେ ଆଜି 46 ୟୁନିଟ୍ ବ୍ଲଡ଼ ସଂଗୃହୀତ ହେଇଛି। ତେଣୁ ଧନ୍ୟବାଦ ଦେଉଛି ଏଠିକାର ଯେଉଁ ଭାଇ ଭାଇ ମିତ୍ର ଶକ୍ତି ସଂଘର ସମସ୍ତ ଯୁବସାଥୀମାନଙ୍କୁ।
ମୁଁ ହେଉଛି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଫିସର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ। ଆଜି ଏ ଯେଉଁ କରୋନା ପାଇଁ, ତା ସହିତ ଏଇ ଯେଉଁ ଆମର ଗ୍ରୀଷ୍ମକାଳୀନ ରକ୍ତର ଅଭାବ ପାଇଁ ଆମେ ଏଇ ଯେଉଁ ରକ୍ତଦାନ ଶିବିରରେ ଆମେ ରକ୍ତ ଦେବା ପାଇଁ ଆମେ କ୍ୟାମ୍ପ ମାନ ସବୁ ଅନୁଷ୍ଠିତ ହେଉଛି। ଏ କରୋନା ଇଏ ପାଇଁ ଆମର ରକ୍ତଦାନ ପାଇଁ ଟିକେ ବନ୍ଦ ଥିଲା, କ୍ୟାମ୍ପ ଟିକେ ବନ୍ଦ ଥିଲା। ତେଣୁ ଛୋଟ ଛୋଟ କ୍ୟାମ୍ପ ସବୁ 20-30 ୟୁନିଟ୍ ଭିତରେ ଲିମିଟ୍ କରିକି ଆମେ କ୍ୟାମ୍ପ କରିବା ପାଇଁ ଆମେ ଡିସାଇଡ଼୍ କଲୁ। ତା ସହିତ ଆମେ ବ୍ଲଡ଼ ବ୍ୟାଙ୍କରେ କ୍ୟାମ୍ପ କରିବା ପାଇଁ ଆମେ ଡିସାଇଡ଼୍ କଲୁ। ଏ ଯେଉଁ ଆଚ୍ଛା ଅର୍ଗାନାଇଜେସନ୍, ତାଙ୍କର ଏଇ 8 ଦିନ ଭିତରେ ସେମାନେ ବହୁତ ମହତ୍ତ୍ୱପୂର୍ଣ୍ଣ କାମ କରିଛନ୍ତି, ଯେଉଁଟାକି ଆମର ଏଇ ଯେଉଁ ରକ୍ତହୀନତା, ରକ୍ତ ଅଭାବ, ଯେଉଁ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ପାଇଁ ବହୁତ ସହାୟକ ହେବ। ଏଇ 4 ଦିନ ଭିତରେ, ଏଇ 8 ଦିନ ଭିତରେ ସେମାନେ ଚାରୋଟି କ୍ୟାମ୍ପ କରିସାରିଲେଣି। ଆହୁରି ମଧ୍ୟ ଆସନ୍ତା ପ୍ରତ୍ୟେକ ଦିନ ସେମାନଙ୍କର କ୍ୟାମ୍ପ ଅଛି ଆ ଭିତରେ। ତେଣୁ ଆମେ ଏଇ ଯେଉଁ ଛୋଟ ଛୋଟ କ୍ୟାମ୍ପ ସବୁ ପ୍ରାୟ ଦୁଇ ଦୁଇଟି କ୍ୟାମ୍ପ କରି ଯାଉଛୁ। ଆମେ ପ୍ରତ୍ୟେକ ଦିନ କ୍ୟାମ୍ପ କରିବା ପାଇଁ ଯାଉଛୁ। ଆଉ ଏ କ୍ୟାମ୍ପରେ ଏଇ ଯେଉଁ ସାମାଜିକ ଦୂରତ୍ୱ ମଧ୍ୟ ଆମେ ମେଣ୍ଟେନ୍ କରୁଛୁ। ତା ସହିତ ଆଚ୍ଛା ଅର୍ଗାନାଇଜେସନ୍ ବି ଲୋକମାନଙ୍କୁ ଶୃଙ୍ଖଳିତ ଉପାୟରେ ଆଣି ବ୍ଲଡ଼ ଦିଆ କରି ଆମେ ନିର୍ଦ୍ଧାରିତ ସମୟରେ ନିର୍ଦ୍ଧାରିତ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରି ଆମେ କରିବାକୁ ସକ୍ଷମ ହେବୁ, ଯାହାକି ଆମର ଫ୍ୟୁଚରରେ ଏଇ ଯେଉଁ ରକ୍ତହୀନତା ରୋଗୀଙ୍କ ପାଇଁ ବହୁତ ସହାୟକ ହେଉଛି।
ମୁଁ ରଣଜିତ କୁମାର ପୃଷ୍ଟି, ସମ୍ପାଦକ, ଆଚ୍ଛା ସଂଗଠନ। ଆଜି ଆମେ ରସୁଲପୁର ପଞ୍ଚାୟତର ଯେଉଁ ବଡ଼ଧନାଡ଼ି ଗ୍ରାମରେ ଭାଇ ଭାଇ ମିତ୍ର ଶକ୍ତି ସଂଘ ତରଫରୁ ଓ ଆଚ୍ଛା ସଂଗଠନ ତରଫରୁ ଯେଉଁ ବ୍ଲଡ଼ ବ୍ୟାଙ୍କ ଆମେ ତିଆରି କରିଥିଲୁ, ସେଠି ସମସ୍ତେ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ବ୍ଲଡ଼ ବ୍ୟାଙ୍କର ସମସ୍ତ କର୍ମଚାରୀ ତଥା ସବୁଠାରୁ ବେଶୀ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଭାଇ ଭାଇ ମିତ୍ର ଶକ୍ତି ସଂଘର ସଭାପତି, ଆମ ସମସ୍ତଙ୍କର ପ୍ରିୟ ବିନୋଦ ଭାଇ, ଯିଏ ଆମ ଏଠି ସମସ୍ତଙ୍କୁ ଡାକିକି ଯେ କେମିତି ବ୍ଲଡ଼ ଡୋନେସନ୍ କେମିତି ହେଇପାରିବ ସେ ବିଷୟରେ ଆମ ସହିତ ଆଲୋଚନା କରିଥିଲେ ପୂର୍ବରୁ। ଆଉ ଆଜି ତାଙ୍କ ସିଏ ଏବଂ ତାଙ୍କ ଟୋଟାଲ ଟିମ୍ ଆଜି ଆମକୁ ସହଯୋଗ କରିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବିନୋଦ କୁମାର ମାଝୀ, ଭାଇ ଭାଇ ମିତ୍ର ଶକ୍ତି ସଂଘର ସଭାପତି। ଆଜି ଆମ ରସୁଲପୁର ପଞ୍ଚାୟତର ବଡ଼ଧନାଡ଼ି ଗ୍ରାମର ଆମ ଗାଁ ବାତ୍ୟାସ୍ଥଳୀଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ଏହି ରକ୍ତଦାନ ଶିବିରରେ ଆଚ୍ଛା ସଂଗଠନ ସଭାପତି ବିଶ୍ୱଚନ୍ଦ୍ର ଦାସ ଏବଂ ଆଚ୍ଛା ସଂଗଠନର ସେକ୍ରେଟାରୀ ରଞ୍ଜିତ ପୃଷ୍ଟି, ତାଙ୍କ ସହଯୋଗରେ, ମିଳିତ ସହଯୋଗରେ ଆମ ଆଚ୍ଛା ସଂଗଠନ ଏବଂ ଆମ ଭାଇ ଭାଇ ମିତ୍ରଶକ୍ତି ସଂଘ ସହଯୋଗରେ ମିଳିତ ହୋଇ ଏହି ଶିବିରଟି ଅନୁଷ୍ଠିତ କରିଥିଲୁ। ଯାହା ବି ହଉ, ଗାଁ ଲୋକଙ୍କର ସହଯୋଗ, ଗାଁ ଯୁବକର ସହଯୋଗ ଏବଂ ଭାଇମାନଙ୍କର ସହଯୋଗ, ଓଡ଼ିଶା ଗାଁର ସହଯୋଗରେ ଏ ବ୍ଲଡ଼ ଗ୍ରୁପଟି, ଆମର ବ୍ଲଡ଼ କ୍ୟାମ୍ପଟି।
ଭାବରେ ହୋଇଯାଇଛି। ସମସ୍ତଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ହେଇଛି, ଯାହାକି ଏଇ କରୋନା ଗ୍ରାସ କରୁଥିବା ସମୟରେ, ସାରା ପୃଥିବୀକୁ ଗ୍ରାସ କରୁଥିବା ସମୟରେ ସମସ୍ତେ ଯେ ଏକତ୍ରିତ ହୋଇ ଏଇ ବ୍ଲଡ଼ କ୍ୟାମ୍ପକୁ ସମାପ୍ତ କରିଛନ୍ତି, ସେ ନିଜକୁ ଖୁସି ମନେ କରୁଛନ୍ତି ଏବଂ ସେ ନିଜକୁ ଗର୍ବ ମନେ କରୁଛନ୍ତି ଯେ ଯେଉଁ ସମୟରେ ସାରା ବିଶ୍ୱ କରୋନାର କବଳିତ ହୋଇସାରିଛି, ସେହି ସମୟରେ ଆମେ ଏକ ରକ୍ତଦାନ ଶିବିର କରିଛୁ। ଏ ରକ୍ତ ଦେବା ଦ୍ୱାରା ବହୁତ ଲୋକଙ୍କର ଯାହାକି ସମସ୍ୟା ଉପୁଜୁଛି ବ୍ଲଡ଼ ପାଇଁ ଡାକ୍ତରଖାନାରେ, ତ ଭାଇମାନଙ୍କର ସହଯୋଗ ନେଇ ଆମେ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ସାର୍, ସେ ମଧ୍ୟ ସହଯୋଗ କରି ଏଠି ବ୍ଲଡ଼ଟି ଆମେ ଉଠେଇଛୁ ଏବଂ ଡାକ୍ତରଖାନାରେ ବହୁ ରୋଗୀ ଏଇ ରକ୍ତ ପାଇପାରିବେ। ତେଣୁ ତେଣୁ ଆମେ ସମସ୍ତେ ଏଠି ଖୁସି ମନେ କରୁଛୁ ଯେ କରୋନା ସମୟରେ କିଛି ଲୋକ ଆମ ଯେଉଁ ରକ୍ତ ପାଇ ନିଜର ଜୀବନ ରକ୍ଷା କରିପାରିବେ।
ଧନ୍ୟବାଦ।
ଏତିକି କହି ମୋ ବକ୍ତବ୍ୟ ଶେଷ।
ମୁଁ ଆଚ୍ଛା ସଙ୍ଗଠନର ମେଡ଼ିକାଲ କୋଅର୍ଡିନେଟର ଉଦୟ ଭାନୁ ନାୟକ। ଆଜି ଆମେ ବଡ଼ଧନାଣ୍ଡି ପଞ୍ଚାୟତକୁ ଆସି ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ 46 ୟୁନିଟ୍ ରକ୍ତ ଆମେ ବ୍ଲଡ଼ ବ୍ୟାଙ୍କକୁ ପ୍ରଦାନ କଲୁ। ଆମେ ଏଇ ବିଶ୍ୱ ମହାମାରୀ କରୋନା ସମୟରେ ଲୋକମାନଙ୍କୁ ମାନେ ସରକାରୀ ପ୍ରୋଟୋକଲ୍ ଅନୁପାତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକମାନଙ୍କ ପାଖରୁ 46 ୟୁନିଟ୍ ରକ୍ତ ରକ୍ତଭଣ୍ଡାରକୁ ଦେଇଅଛୁ। ଆଉ ମୁଁ ଏଥିପାଇଁ ଏ ଗାଁର, ଏ ପଞ୍ଚାୟତର ଭାଇ ଭାଇ ଆଉ ମିତ୍ର ଶକ୍ତି ସଂଘକୁ ବିଶେଷ ଅନୁକମ୍ପା ସେମାନଙ୍କୁ ଦେବି, କାରଣ ସେମାନଙ୍କ ପ୍ରଚେଷ୍ଟାରେ ଆମେ ଆଚ୍ଛା ସଙ୍ଗଠନ ଆଜି 46 ୟୁନିଟ୍ ରକ୍ତ ଆମେ ରକ୍ତ ଭଣ୍ଡାରକୁ ପ୍ରଦାନ କରିପାରିଲୁ। ଧନ୍ୟବାଦ।
ମୁଁ ଅନ୍ତର୍ଯାମୀ ବେହେରା, ଆଚ୍ଛା ସଙ୍ଗଠନର ଆସିଷ୍ଟାଣ୍ଟ ମେଡ଼ିକାଲ କୋଅର୍ଡିନେଟର। ଆଜି ଭାଇ ଭାଇ ମିତ୍ର ସଂଘ ଓ ଆଚ୍ଛା ସଙ୍ଗଠନର ମିଳିତ ଉଦ୍ୟମରେ ଯେଉଁ ରକ୍ତ ସଂଗ୍ରହ, ରକ୍ତ ଆମେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ, ସେଥିରେ ଗ୍ରାମବାସୀମାନେ ବା ଭାଇ ଭାଇ ମିତ୍ର ସଂଘର ଯୁବକ ପିଢ଼ିମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହା ହଉ, ସେମାନଙ୍କର ଉଦ୍ୟମରେ ଏଠାରେ ଏକ ମହତ କାର୍ଯ୍ୟ ଗୋଟେ ହେଇପାରିଲା, ଯାହାଫଳରେ ବହୁତ ଗୁଡ଼ିଏ ଅସହାୟ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କର ଜୀବନ ଏଠାରେ ବଞ୍ଚିପାରୁଛି। ସେହିଭଳି ମୁଁ ସେ ଯୁବକ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି କହୁଛି ଯେ ଏମିତିଆ କାର୍ଯ୍ୟକ୍ରମ ତାଙ୍କ ଜୀବନ କାଳ ଭିତରେ ସବୁବେଳେ ପାଇଁ ଜାରି ରଖନ୍ତୁ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ କରୁଛି।
ବିକ୍ରମ ମାଝୀ ଆସିଲେ? ବିକ୍ରମ ମାଝୀ। ବାରିକ ନା ବାରିକ? ଡବଲ।
ଆସୀନ।
ବେଶୀ କହୁଛ। ବାହାରକୁ ଯାଇନ? ଆଉଟ ଅଫ୍ ଷ୍ଟେଟ୍ ଯାଇନ, ମାନେ ବାହାର ରାଜ୍ୟକୁ ଯାଇନ? ଯାଇନ ତ?
ଯୋଉମାନେ ଏଠି ବିଲକୁଲ ଛାଡ଼ିବନି।
ଗୋଟେ ବେଡ୍ରେ ଶୋଇପଡ଼, ଗୋଟେ ବେଡ୍ରେ ଶୋଇପଡ଼, ବେଡ୍ରେ ଶୋଇପଡ଼।
ମୋ ନାଁ ରୂପା ରାୟ।